ଶୁକ୍ରବାର ଦିନ ସେ ସୁରାଟକୁ ପଳେଇ ଯାଉଛନ୍ତି। ତାଙ୍କୁ ଏଇଟା ଗୋଟେ ଆମେ ଫେରୱାଲ ବି ଦେଇଛୁ ଗୋଟେ ଟାଇପ୍ର ଆଜି। ଇଏ ଦେଖ ଭଲ ପାଇବା, ଏ ଦୁଇ ଜଣଙ୍କର ଭଲ ପାଇବା ଯୁଗେ ଯୁଗେ ଅଛି।
ପଇସା ଦେଇଛି, ହକ୍ ପଇସା ଦେଇଛି, ସରେଇ ବି ଛାଡ଼ିବି।
ହେ ଭଗବାନ, ତମେ ତ ତମକୁ ତ ଆସୁନି, ତମେ କାହିଁ ଏତେ ମାରୁଛ?
ହ୍ୟାଲୋ ଗାଇସ୍, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଉ ପୁଣି ଆମେ ମାନେ ମେଲଣ ପରେ ପରେ ପୁଣି ଆମେ ପୁଣି ଆସିଲୁ, ପୁଣି ବ୍ଲଗ୍ରେ ଗୋଟେ ବାହାରେ ମାନେ ଆସିଲା ଆଜି। ଆଉ ଗୋଟେ ବ୍ଲଗ୍ କରିବୁ। ଆଉ ଆମେ ଫାଇନାଲି ଆଜି ବାହାରିଛୁ ଗୋଟେ ଇନ୍ଦୁପୁର ବାରିଣୀ, ଇନ୍ଦୁପୁରରେ ପ୍ରସିଦ୍ଧ ବାରିଣୀ। ଆଉ ଆମେ ବାହାରିଛୁ ଆଜି ବାଟରେ, ବର୍ତ୍ତମାନ ବାହାରି ପଳାଇଲୁଣୁ। ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଆମେ ଅଛୁ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛୁ। ଆଉ ଆମର ଜଣେ ନୂଆ ଭାଇ ଦେଖନ୍ତୁ, ଏଇ ଇଏ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆମ ୟୁଟ୍ୟୁବରେ ଆଜି ରହିବେ, ସେ ଫୁଲ୍ ଆଜି ରହିବେ। ତେଣୁକରି ଆମେ ପୁଣି ଯାଇ ବାରିଣୀରେ ପହଞ୍ଚିବୁ। ଆଜି ଶୁଣାଯାଉଛି, ବାରିଣୀ ଖବର ଆସିଲାଣି କି ବହୁତ ବି ଭିଡ଼ ହେଇଯାଇଛି। ତେଣୁକରି ଆମେ ଯାଇ ପହଞ୍ଚି ସେଠି ଭିଡ଼ିଓ ଫିଡ଼ିଓ ଆଜି କରିବୁ। ଆଉ ପୁଣି ଦେଖିବା, ଆଉ ବାରିଣୀକି ଯାଇ ଦେଖିବା କେମିତି କ'ଣ ହେଉଛି ଆଜି। ଆଉ ଚାଲ, ଆମେ ଏବେ ବାହାରିଲୁ ବାରିଣୀ। ଆମେ ବାଟରେ ବର୍ତ୍ତମାନ ଏଇନା ଯାଉଛୁ, ନିକିରେଇ ପାଖରେ ଆମେ ହେଇଗଲୁଣୁ। ଆଉ ବାଟରେ ତ ଯାଉଛେ, ଗାଡ଼ି ଆଜି ଭିଡ଼ ସବୁ ଅଛି। ଆମେ 15 ମିନିଟ୍ରେ ପହଞ୍ଚିଯିବା, ଆଉ 15 ମିନିଟ୍ରେ। ଆଉ ବର୍ତ୍ତମାନ ଆମେ ଇନ୍ଦୁପୁରରେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ଇନ୍ଦୁପୁର ବାରିଣୀ ଷ୍ଟାର୍ଟ ହେଉଛି। ଏଠି ଲେଖା ହେଇଛି "I love Indupur". ବର୍ତ୍ତମାନ ଆମେ ବାରିଣୀରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆମେ ବୁଲାବୁଲି କରିବା। ବହୁତ ବି ଲୋକ ଆଜି ହେଇଛନ୍ତି, ଦେଖନ୍ତୁ, ମାନେ ବହୁତ ଲୋକର ସମାଗମ। ଆଉ
ଦେଖନ୍ତୁ ସମସ୍ତେ।
ଭାଇଙ୍କ ଦୋକାନ ଏଇଟା, ଭାଇଙ୍କ ଦୋକାନକୁ ଆସିଛୁ।
ଲାଜ କାଇଁ? ତୁ ଯଦି ଏତିକି ଟିକେ କରିଥାନ୍ତୁ। ଜେଜେବା।
ଭୀମ ଭୋଇ କହିଲେ, ଅତୀତ ଜଣେ ହବ, ସମସ୍ତେ ଅତିଥି।
କେତେ ଦୂର ହେଲାଣି? ଆଉ ଟିକେ ଜୁମ୍।
ବର୍ତ୍ତମାନ ଦେଖିପାରୁଥିବେ ଆମ ବାରିଣୀରେ କେତେ ଭିଡ଼। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି ଠିଆ ହେଇଛୁ। ପ୍ରବଳ ଭିଡ଼। ଆଉ ଦୁଇ ଦିନ ବାରିଣୀ ଥାଇକି ବି ଆଜି ପ୍ରବଳ ଭିଡ଼ ଅଛି, କାରଣ ବର୍ଷା ଯୋଗୁଁ ଟିକେ ଭିଡ଼ କମିଗଲା। ଆଜି ପୁରା ଜନସମୁଦ୍ର।
ମାମୁଁ ଆସୁଛନ୍ତି ଭାଣିଜୀଙ୍କ ପାଇଁ କ'ଣ କ'ଣ କିଣିବାକୁ, ତାଙ୍କୁ ଟିକେ ପଚାରିକି ବୁଝିବା। ଆଉ ମାମୁଁ, ଭାଣିଜୀଙ୍କ ପାଇଁ ଆଉ କ'ଣ କିଣିବେ?
ଆଜ୍ଞା। ନା, ଭାଣିଜୀ ଘର ଏଇଠି ତ, ତେଣୁ ଆସିଥିଲୁ ତ ନେଇକି ଭାଣିଜୀ ଯାଇଛି ବୁଲିବେ ତ।
ଭାଣିଜୀଙ୍କର କ'ଣ ପସନ୍ଦ ଆମେ ଟିକେ ଜାଣିବାକୁ ଚାହୁଁଛୁ।
ବାଘଟା ଭାଇ, ବାଘ କେତେ ଟଙ୍କା? ବାଘ।
ଛୋଟ ପିଲାମାନଙ୍କ ଲୁଗା ଶୁଖେଇବା ପାଇଁ।
ଜିନିଷ ନିଅନ୍ତୁ ମାତ୍ର 30 ଟଙ୍କା, ଦୀପ ନିଅନ୍ତୁ 30 ଟଙ୍କା, ଧୂପଦାନୀ ନିଅନ୍ତୁ 30 ଟଙ୍କା, ଥାଳିଆ, ଗିନା, ଚାମଚ ଯାହା ନିଅନ୍ତୁ ମାତ୍ର 30 ଟଙ୍କା।
ଫାଇନାଲି ଆମେ ବହୁତ ବୁଲାବୁଲି କରିକି ବର୍ତ୍ତମାନ ହେଇକିନା ପ୍ରଥମେ ଆଇସ୍କ୍ରିମ୍ ଖାଇବାରୁ ଆରମ୍ଭ କରୁଛୁ। ପିଲାମାନେ ଡିସ୍କସନ୍ ଜୋରସୋର କରୁଛନ୍ତି ଆଉ ଆଇସ୍କ୍ରିମ୍ ଖାଇବାରୁ ଆରମ୍ଭ ହେଇଛି। ତେଣୁକରି ବୁଲିକି ଥକି ବର୍ତ୍ତମାନ ଆଗେ ପେଟ ଥଣ୍ଡା କରିଦେବୁ, ତାପରେ ଯାଇକି ଆଉ ଅଲଗା ଯାହା ଜଳଖିଆ ଫଳିଖିଆ ଖିଆ ହେବ। ଆଉ କିନ୍ତୁ ଆଇସ୍କ୍ରିମ୍ ଆରମ୍ଭ ହେଇଛି। ଆଉ ମୁଁ ନାଇଁ ତମେ ଏଭଳିଆ ଆଇସ୍କ୍ରିମ୍ ସମସ୍ତେ ତ ଏମିତି ଖାଇଲେ, ତମେ କାହିଁ ଗୋଲେଇ ବାଲା?
ଆଜ୍ଞା। ଅନ୍ଧାରେ ଖାଇଲେ ଗୁଡ଼, ଆଲୁଆରେ ଖାଇଲେ ଗୁଡ଼।
ସେଟା ଗୋଲିଆଟା ଡେଙ୍ଗାଳିଆ ଅଛି।
କିଏ ଗେଡ଼ା ସ୍ତ୍ରୀ ପାଉଛି, କିଏ ଭାଇ ଡେଗା ସ୍ତ୍ରୀ ପାଉଛି।
ଆଉ ଆମ ବର୍ତ୍ତମାନ ଆମ ଗାଁର ଭାଇମାନେ ବି। ଭାଇ, ଏଇ ଆସ। ଏ ରାଜୁ ଭାଇ, କାଇଁ ଇଏ କ'ଣ?
ଇଏ ଆମର ଖାଲି ଆଇଛି।
ବେଳେ ବୟସର ଭାଇମାନେ ଭେଟ ହେଇଯାଇଛନ୍ତି।
ଯାତ୍ରା ଦେଖିବ।
କେତେବେଳେ ଆଇଲଣି? ଆଜି ରହିବ ଏଠି ନା କଣ? ଯାତ୍ରା ଦେଖିଯିବ ତ? ଭାଇ କୋଉ ପାର୍ଟି ଆଜି ଦେଖିବ?
ସ୍ୱପ୍ନ।
ଆଚ୍ଛା, ସ୍ୱପ୍ନ ମହଲ ଭାଇ ଆଜି ଦେଖିବେ। ମାନେ କାଉ ପିଉସୁ ଦେଖିବ ନା?
ସ୍ୱପ୍ନ ସାକାର ହବ, ଯାଉ ଦେଖିବ।
ଆଚ୍ଛା, ହଉ ହଉ, ଠିକ ଅଛି, ଦେଖି ତମ ସ୍ୱପ୍ନ ସାକାର କର ହେଲା। ଆଉ କଣ ଖିଆ ଆଇସ୍କ୍ରିମ୍ ଖାଅ। କେନ୍ଦ୍ରାପଡ଼ା ବର୍ଷ ଆସ ନା ଆଜି ନୂଆ ବର୍ଷ ଆସିଛ? କେତେ ବର୍ଷ ହେଲାଣି ଏଠି? ବାରିଣୀ ଦେଖୁଛ କେମିତି ଆଜି? ମାନେ ଭିଡ଼ ଲୋକ ସମାଗମ କେମିତି? ମାନେ ବର୍ଷା ଫର୍ଷା ହେଲା, କେମିତି ବେପାର ଥିଲା ଆଜି? କେମିତି ବେପାର ଆଜି? ଭଲ ବେପାର ଅଛି ତ? ଭାଇ, କ'ଣ ଆଇସ୍ ଆଇସ୍କ୍ରିମ୍ ଖାଉଛ?
ଆଜ୍ଞା।
ଇଏ କ'ଣ ଏମିତି କ'ଣ ଖାଉଛ?
ପଇସା ଦେଇଛି, ହକ୍ ପଇସା ଦେଇଛି, ସରେଇବି ଛାଡ଼ିବି।
ଆଚ୍ଛା, ହଉ ଭାଇ, ଚଲା ଚଲା, ଚାଲୁ ଚାଲୁ। ମାନେ ଆଇସ୍କ୍ରିମ୍ ଟୋଟାଲି ମୁନା ଭାଇ ପୋଛିଦେଲେ, ଯେତିକି ପଇସା ଦେଇଛନ୍ତି ପଇସା ଉଠଉଛନ୍ତି ଆଇସ୍କ୍ରିମ୍ର। ଚାଲ ଚାଲ। ଆଙ୍ଗୁଠି ଛାଡ଼, ଆଙ୍ଗୁଠି ଛାଡ଼। ହଁ, ବାସ୍ ବାସ୍, ଏଇ ହେଲା, ଏଇଟା ହେଲା ମଜା।
ଏ ଭଗବାନ, ତମେ ତ ତମକୁ ତ ଆସୁନି, ତମେ କାହିଁ ଏତେ ମାରୁଛ? ତମେ ଏତେ ବଢ଼ିଆ ବୁଲୁଛ ଆଉ। କରିବା ଟିକେ ସମୟ ଦେଲେ ସିନା କରିବି।
ଶେଷ ପର୍ଯ୍ୟାୟରେ ଆଉ ଆମେ ମାନେ ପ୍ରାୟ ବୁଲାବୁଲି ସରିଲାଣି। ବର୍ତ୍ତମାନ ଏଇଖିଣା ଆମେ ଆସିଛୁ ରୋଲ୍ ଖାଇବା ପାଇଁ। ଆଉ ବର୍ତ୍ତମାନ ରୋଲ୍ ଖାଇବା ସବୁ ପିଲା ରେଡ଼ି ହେଇ ବସିଛନ୍ତି। ଆଉ କାଟନ୍ତୁ ଆଉ ରୋଲ୍ ଖାଇବେ ତ କହୁନା ଟିକେ।
ଯାହା ଦେବ ତାହା ଖାଇଦେବା ରୋଲ୍।
ଠିକ୍ ଅଛି ଭାଇ, ଆଜି ରୋଲ୍ ଖାଇବେ। ଆଉ ରୋଲ୍ ଖାଇକି ଆଉ କିଛି ସମୟ ବୁଲିକି ପଳେଇଯିବୁ, କାରଣ ରାତି ବି ବର୍ତ୍ତମାନ 9ଟା ହେଇଗଲାଣି। ଆଉ କିଛି ସମୟ ବୁଲିବାଲି ପଳେଇଯିବୁ। ଆଉ
ଭାଇ, ଚାଲିଛ। ପାଣିଟା ଟିକେ ଦିଅ, ପାଣି ତମର ଆସୁନି।
କ'ଣ ପିଉଛ? କ'ଣ ଚୁସ୍କି?
ବିୟର ପିଉଛନ୍ତି।
କେମିତି ଲାଗୁଛି ଟିକେ କୁହ।
ଭାଇ, ପିଲନ ଟିକେ କହିଲ, ତମେ କାଇଁ ପିଲନ? ଆମକୁ
ବବୁଲୁ ବିୟର ପିଉଛି, ଚିକନ।
ତମେ ପିଅ, ଆମକୁ ଭଲ ଲାଗୁନି।
କ'ଣ ପାଇଁ?
ଭଲ ଲାଗିଲାନି।
ମୁନାଇ ବିୟର ପିଉଛି।
ଆମେ ଟିକେ ମକା ଖାଇବୁ, ଯଦି ଦେଇପାରିବ ଦେଇପାରିବ, କିନ୍ତୁ ମୁଁ ଖାଇବିନି, ଘରକୁ ନେଇଯିବି।
ଭାଇ, ମକା ଭାଇ, ଗୋଟେ ମକା ଗୋଟେ।
ମୁଁ ଖାଏ ନେବେ।
ମନା କରୁଛି ଭାଇ।
ଘରକୁ ନେଇଯିବେ।
ମାନେ ଗୋଟେ ବଦମାସ ପିଲା।
ଅଳ୍ପ ଟିକେ ବା।
ଖୋଇଦେ ଟିକେ।
ରାଗିରେ ମୁଁ ଖାଇବିନି।
ନା, ମୋ ରାଗ ନା।
ଇଏଟା ଦେଇଦେବୁ, ମୁନା ଭାଇ ରାଗିଲେ ଥରେ।
ବାରି ନା।
ଏଠୁ ନହେଲେ।
ନା, ମୁଁ ରାଗ।
ମୁଁ ଖାଇବିନି। ମୁଁ ଖାଇବିନି କହିଲି, ମୁଁ ଖାଉନି।
ଏ ରାଗ, ଏ ରାଗ ନା, ରାଗ। ଆଉ କେହି କିଛି କହିବେନି।
ମୁଁ ଜଳେଇଲି ବାଇଗଣ, କାଇଁ ବ୍ୟସ୍ତ ହଉଛୁ?
ଆଉ
ମୁଁ ତମ ଗାମୁଛାଟା ବି ନେଇଯିବି।
ଠୁଙ୍କାପୁରୀଟା କେମିତି ଲାଗୁଛି କହ।
ଆଉ ଠୁଙ୍ଗା
ଠୁଙ୍କା ଯେମିତି ଲାଗିବା କଥା ସେମିତି ଲାଗୁଛି।
ନାଇଁ, ଆକ୍ଚୁଆଲି ଚାଉମିନଟା ବଢ଼ିଆ ହେଇଛି, ଠୁଙ୍ଗା ପିଠା ତାଠୁ ବଢ଼ିଆ ହେଇଛି, ଯୋଉଟା ଚିକନ ଶୋଷି ଦେଇଗଲାଣି, ଶୋଷି ଦେଇଗଲାଣି, ଆଉ କିଛି ନାହିଁ। ଦୁଇଥର ନେଇସାରିଲିଣି ତ, ଲାଗି ଦେଖାଯାଉନି ନା କ'ଣ?
ଇସ୍, କି ଭଲ ପାଇବା ତମର, ଓ ୱା।
ଆଉ ତମେ ବି ଟିକେ ନିଅ।
ଭାଇ, ଏବେ ଏମିତି ଖିଆ ଖି ହଉଛ ନା ଆଗକୁ ବି ଖିଆ ଖି ହବ?
ନାଇଁ, ଆମେ ସବୁବେଳେ ଏମିତି ଖିଆଖି ହବୁ, ହେଲା। ମୋ ପଛେ ଲାଗିଲେ ବି ମୁଁ ଖିଆଖି ପାଇଁ ସେୟାର କରିବି କାମ।
କାନୁ, କେମିତି ଲାଗୁଛି କୁହ?
ଭଲ, ଭଲ ଲାଗୁଛି।
ହାଁ?
ଭଲ ଲାଗୁଛି।
ଭଲ ଲାଗୁଛି। ପୂଜା ବଜାରରେ ଭଲ ଲାଗୁଛି ନା ଆଉ ଟିକେ ବସି ଖାଇଥାନ୍ତ?
ନା, ଭଲ ଲାଗୁଛି।
କାନ ଲାଜ କରୁଛି।
ବର୍ତ୍ତମାନ ଭାଇ ମତେ କହୁଥିଲେ, ଇଏ ଦେଖ ଭଲ ପାଇବା, ଏ ଦୁଇ ଜଣଙ୍କର ଭଲ ପାଇବା ଯୁଗେ ଯୁଗେ ଅଛି। ସେ ସବୁବେଳେ ସବୁ କଥା ସେୟାର କରନ୍ତି ଆଉ ସବୁବେଳେ ସବୁ କଥା।
ମେନ୍ ଜିନିଷଟା ରହିଯାଇଛି।
ସେ ଜିନିଷଟା ତମ ପାଇଁ ସେ ରଖିଲେ ନା, ସେତିକି ତ ଭଲ ପାଇବା। ସବୁ ଦବା ଭିତରେ ତମ ପାଇଁ ଟିକେ ଛାଡ଼ିଲେ, ସେଇଟା ଆଉ ତାଙ୍କ ଭଲ ପାଇବା। ଆଉ କେମିତି ଚାଉମିନଟା କେମିତି ଲାଗିଲା କୁହ? ଖାଇଲଣି ତ, ଚାଉମିନ କେମିତି ଲାଗିଲା କୁହ?
ଭଲ ଲାଗିଲା।
ଏଇ ତାଙ୍କୁ ଦେଖ, ଇଏ ସବୁ କୁହା କୁହି ହେଉଛନ୍ତି, ଇଏ ମାନେ ଏଗୁଡ଼ା ସବୁ ଭଲ ପାଇବା, ଆଉ ପୁରୁଣା ଭଲ ପାଇବା। ଜ୍ଞାନ ବାବୁ, ଆଉ କ'ଣ କୁହ? ହଉ ଭାଇ, ତା ଦେହରେ କ'ଣ ପକେଇ ପକେଇ କରୁଛ ଟିକେ କୁହ।
ପୋଦିନା, ଦହି, ଜଲଜିରା, ଲୁଣ।
ଆଚ୍ଛା।
କେତେ ଟଙ୍କା ଗୋଟା?
10 ଟଙ୍କା।
ଗୋଟେ ଗ୍ଲାସ୍ 10 ନା କ'ଣ? ଆଜି ବେପାର କେମିତି କରୁଛ?
ସେଇଭଳିଆ ଭଲ ହେଇଛି।
ଭଲ ହେଇଛି। ଆଚ୍ଛା, ହଉ। ଏ ଭାଇଙ୍କର ହେଉଛି ଲେମ୍ବୁ ପାଣି ବର୍ତ୍ତମାନ ବନାଉଛନ୍ତି। ଗୋଟେ ଗ୍ଲାସ୍କୁ 10 ଟଙ୍କା ରଖିଛନ୍ତି ଆଉ ପୋଦିନା, ଦହି ସବୁ ମିଶେଇ ମାଶେଇକି କରିକି ଦେଉଛନ୍ତି।
ଫଟୋ ଗୁଡ଼ା ଉଠେଇ।
ଇଏ ଭଲ ବନଉଛି ତ, ବୁଝିଲ ମୁନା ଭାଇ? ଓ ମୁନା ଭାଇ କିଣିଛନ୍ତି ଏଇଟା ତାଙ୍କ ପାଇଁ। ହଁ, ସେ ମୁଁ ତାଙ୍କ ପାଇଁ କହିଲି, ତମେ ଲଗେଇଦେଲ କାହିଁକି?
ଆଉ ବଢ଼ିଆ ହେଇଛି, ବଢ଼ିଆ ଜିନିଷଟେ କିଣିଛନ୍ତି, ଯାହା ହଉ କଲର୍। ହଁ, ଆମର ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲାଣି। ଦେଖିବା ସେ କେମିତି ଭାଇ କରୁଛନ୍ତି, ଦେଖିବା ଟିକେ। ବାସ୍, ଗୋଟେ ଗ୍ଲାସ୍ ପ୍ରସ୍ତୁତ। ପଦୁ ବାବୁ ଆରମ୍ଭ କରିବେ। ପଦୁ ବାବୁ, ଟିକେ ପିଇ ଟେଷ୍ଟଟା କୁହ।
କାନୁଆ ପିଇବ।
କାନୁଆ, କାନୁଆ ପିଇ।
ପୁଣି ରାଗିବ। ଚିକନ।
ଚିକନ। ବଡ଼ ଭାଇ, ଟିକେ ପିଇକି ଟେଷ୍ଟଟା କହିଲ ଖାଲି। ଆଣୁନ ତାଙ୍କ ଖାଲି ଟେଷ୍ଟଟା କ'ଣ ହେଇଛି କୁହ, କେମିତି ଲାଗୁଛି ଭାଇ? ହେଲାନି, ହେଲାନି। ପଦୁ ବାବୁ, ତମେ ଟିକେ ଟେଷ୍ଟଟା କହିଲ, ଦେଖିବା ତମର କ'ଣ ଆସୁଛି।
ଦହିଟା ଯଦି ନ ପକେଇଲେ ଭଲ ହେଇଥାନ୍ତା ନା।
ବଢ଼ିଆ ଲାଗୁଛି।
ପୁଦିନାଟା ପଡ଼ିବ।
ହଁ, ଚାରିଟା ଗଲା।
ଇଏ ଭାଇ ପିଇନି।
ଦେ ତାକୁ ଦେ। ସେ କ'ଣ? ବର୍ତ୍ତମାନ ଆମର ବାରିଣୀ ବୁଲା ସରିଗଲା ଆଉ ଆମେ ଏବେ ବାହାରିଲୁ, ଘରକୁ ବାହାରୁଛୁ ଯିବା ପାଇଁ। ଆଉ ରାତି ଆସିକି 11 ଭଳିଆ ପାଖାପାଖି ହେଇଗଲାଣି। ଆଉ ଏବେ ବି ଲୋକ ବହୁତ ସମାଗମ ଅଛନ୍ତି, ଯିବା ଆସିବା କରୁଛନ୍ତି ବହୁତ। ଆଉ ମୁନାଇ, କେମିତି କ'ଣ ବୁଲାବୁଲି ଆଜି ଏନ୍ଜୟ କଲ କୋଉଠି?
ବୁଲାବୁଲି କଲି, ବହୁତ ଭଲ ଲାଗିଲା। ଚାଟ୍ ଖାଇଲି, ଗୁପଚୁପ ଖାଇଲି, ଏଇଟା କିଣିଲି ଏଇଟା।
ହଁ, ବାସ୍, ସେଟା ଏଇଟା ସ୍ପେସିଆଲି।
ଏଇଟା କିଣିଲି ବା, ଏଇଟା ଟିକେ ରୁମ୍ ଜଳଉଛି, ଜଳେଇକି ଦେଖାଉଛି।
ହଁ, ବାସ୍, ବଢ଼ିଆ ଜିନିଷଟା ଗୋଟେ କିଣିଛନ୍ତି ସ୍ପେସିଆଲ ଲୋକଙ୍କ ପାଇଁ। ଆଚ୍ଛା ରଶ୍ମି ବାବୁ, କ'ଣ ତମେ ବୁଲାବୁଲି କଲ ଟିକେ କୁହ, ଟିକେ କୁହ।
ବୁଲି ସାରିଲୁ ବା, ଯାଉଛୁ ଘରକୁ।
ହଁ, ଆଉ କେମିତି ମଜାମସ୍ତି କେମିତି କ'ଣ କଲ?
ହଁ, ଭଲ ହେଇଛି। ଆଉ ତମ ସହିତ ରହିବି ପୁଣି ମଜା ହବନି?
ଆଚ୍ଛା, ଏମିତି କଥା ତାହେଲେ।
ମଜା ନହେଲେ ତମେ ସବୁ ଟାଣିଟୁଣି ମଜା କରେ।
ଯାହା ହଉ। ଜ୍ଞାନ ବାବୁ, କ'ଣ କହୁଛ କୁହ?
ଯାଉଛୁ ଘରକୁ, ଦେଖିଲୁ।
ଚିକନ ବାବୁ, ଚିକନ କ'ଣ କୁହ ଟିକେ?
କାଲି ପଳେଇବ, ତା ପାଇଁ ଟିକେ କୁହ।
ଇଏ ଭାଇ ଆମର ଶୁଣନ୍ତୁ, ଆଜି ଆମେ ଆସିଥିଲୁ ବାରିଣୀ ଆସିଥିଲୁ ସାଙ୍ଗ ହେଇ ସବୁ। ଚିକୁ ବାବୁ ଆମର ପଳେଇ ଯିବେ, ଦୁବାଇ ପଳେଇବେ, ହେଲା କି? ବାହାର ଶୁକ୍ରବାର ଦିନ ସେ ସୁରାଟକୁ ପଳେଇ ଯାଉଛନ୍ତି। ତାଙ୍କୁ ଏଇଟା ଗୋଟେ ଆମେ ଫେରୱାଲ ବି ଦେଇଛୁ ଗୋଟେ ଟାଇପ୍ର ଆଜି। ଆଉ
ଭାଇମାନେ ଶୁଣ, ଯିଏମାନେ ମୋବାଇଲରେ କରି କରି ବହୁତ ଅସୁବିଧା ହେଉଛି, ମୁଁ ଯାଏ ତାଙ୍କ ପାଇଁ ଗୋଟେ ଗୋପ୍ରୋ ନହେଲେ ଇନଷ୍ଟା 360 ଗୋଟେ ନେଇକି ଆସିଲେ ଏଥର ଭିଡ଼ିଓ କରିବା ଭଲ
ଠାକୁର କରନ୍ତୁ, ଆମେ ବି ଠାକୁରଙ୍କୁ ଡାକୁଛୁ, ଭାଇ ଆମର ଯାଉ ସୁରଟ, ଭଲ ଭାବରେ ଭଲ ବିଜନେସ୍ କରିକି ଆସୁ।
ସୁରଟ ଗୋଟେ ପଇସା ନିଜ ଖର୍ଚ୍ଚ କରୁଛି।
ନାଇଁ ନାଇଁ ଭାଇ, ଯୋଉଠି ଯାଉଛି ବାହାରକୁ ପଳେଇଯିବ ଶୁକ୍ରବାର ଦିନ। ଆଜି ଗୋଟେ ଫେରୱାଲ, ଆଉ କାଲି ପାଇଁ ଗୋଟେ ସସ୍ପେନ୍ସ ଅଛି, କାଲି ପାଇଁ କ'ଣ ଦେଖିବା।
ଝିଅ ଯିବେ ଶାଶୁଘର, ପୁଅମାନେ ଯିବେ ସୁରାଟ।
ସୁରାଟ ନୁହେଁ।
ବାଙ୍ଗାଲୋର।
ସୁରାଟ ଯିବେନି, ବାଙ୍ଗାଲୁରୁ, ବାଙ୍ଗାଲୁରୁ। ହେ ଭଗବାନ!
କ'ଣ ହେଲା ଭାଇ?
ଭଗବାନ, ପଇସା ଦେଇକି ଭାଙ୍ଗିଦେଲା ଲୋ।
ଆଉ ଟିକେ ଭାଇ ଲାଇକ୍ ସବସ୍କ୍ରାଇବ୍ କରିଦିଅ।
ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସେ ସବୁ କରିଦିଅନ୍ତୁ, ବଗେରା ବଗେରା ସବୁ କରିଦିଅନ୍ତୁ।
ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ନିଶ୍ଚିନ୍ତ ଭାବରେ ଆମ ଘର ହେଉଛି କିଛି
ଏ ଭଗବାନ, ଏ ଭଗବାନ, ଆମ ପିଲା ଭୁଲିଗଲା ହେ।
ଏ ପିଲା ଆମ ଘର କୋଉଠି?
ଏ ଭଗବାନ। ଏ ଭଗବାନ!
ଏ ନାଇଁ ନାଇଁ, ରଶ୍ମି ବାବୁ ଆମକୁ ପଚାରୁଛି ଆମ ଘର କୋଉଠି। ତେଣୁକରି ତାପରେ ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଟିକେ କରିଦିଅନ୍ତୁ। ଓକେ, ଗୁଡ୍ ନାଇଟ୍, ଶୁଭରାତ୍ରି, ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ମୁନାନା ଆଣିଥିବା ଲାଇଟ୍ଟା ଟିକେ ଜଳିକି ପୁରା ଚକମକ କରୁଛି।
ବଢ଼ିଆ ଲାଗୁଛି।